ଦୁନିଆରେ ସବୁଠାରୁ ମୂଲ୍ୟବାନ କ'ଣ? ଜଣେ ଜଣାଶୁଣା ବକ୍ତା ତାଙ୍କ ହାତରେ 500 ନୋଟ୍ ଧରି ସେମିନାର ଆରମ୍ଭ କରିଥିଲେ। ସେ ହଲରେ ବସିଥିବା ଶହ ଶହ ଲୋକଙ୍କୁ ପଚାରିଥିଲେ, "ଏହି 500 ନୋଟ୍ କିଏ ନେବାକୁ ଚାହୁଁଛ?" ସମସ୍ତେ ହାତ ବଢ଼ାଇବାକୁ ଲାଗିଲେ। ତା'ପରେ ସେ କହିଲେ, "ମୁଁ ତୁମ ମଧ୍ୟରୁ ଜଣକୁ ଏହି ନୋଟ୍ ଦେବି, କିନ୍ତୁ ଏହା ପୂର୍ବରୁ ମୋତେ ଏହା କରିବାକୁ ଦିଅ।" ଏବଂ ସେ ତାଙ୍କ ମୁଠିରେ ନୋଟ୍ ଚିପିବା ଆରମ୍ଭ କଲେ ଏବଂ ତା'ପରେ ସେ ପଚାରିଲେ, "ଏଠାରେ କିଏ ଅଛନ୍ତି ଯିଏ ଏପର୍ଯ୍ୟନ୍ତ ଏହି ନୋଟ୍ ପାଇବାକୁ ଚାହୁଁଛନ୍ତି?" ତଥାପି ଲୋକମାନେ ହାତ ବଢ଼ାଇବାକୁ ଲାଗିଲେ। ସେ କହିଲେ, "ଠିକ୍ ଅଛି, ଯଦି ମୁଁ ଏହା କରିବି।" ଏବଂ ସେ ନୋଟ୍‌କୁ ତଳେ ପକାଇ ପାଦରେ ଚୂର୍ଣ୍ଣ କରିବାକୁ ଲାଗିଲେ। ସେ ନୋଟ୍ ଉଠାଇଲେ। ନୋଟ୍‌ଟି ସମ୍ପୂର୍ଣ୍ଣ କୁଞ୍ଚିତ ଏବଂ ମଇଳା ଥିଲା। ପୁଣି କହିଲେ, "ତଥାପି କେହି ଅଛନ୍ତି ଯିଏ ଏହାକୁ ନେବାକୁ ଚାହୁଁଛନ୍ତି?" ପୁଣି ଥରେ ହାତ ବଢ଼ାଇବାକୁ ସମସ୍ତେ ଲାଗିଲେ। ବନ୍ଧୁଗଣ, ଆପଣ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଜାଣିଲେ। ମୁଁ ଏହି ନୋଟ୍ ସହିତ ବହୁତ କିଛି କରିଥିଲି, କିନ୍ତୁ ତଥାପି ଆପଣ ଏହାକୁ ନେବାକୁ ଚାହୁଁଥିଲେ, କାରଣ ଏସବୁ ସତ୍ତ୍ୱେ ନୋଟ୍‌ର ମୂଲ୍ୟ ହ୍ରାସ ହୋଇନଥିଲା। ଏହାର ମୂଲ୍ୟ 500 ଥିଲା। ଏହିପରି ଜୀବନରେ ଅନେକ ଥର ଆମେ ପଡ଼ିବା, ହାରିଯିବା। ଆମ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଆମକୁ ମାଟିରେ ମିଶାଇଥାଏ। ଆମକୁ ଲାଗୁଛି ଯେପରି ଆମର କୌଣସି ମୂଲ୍ୟ ନାହିଁ। କିନ୍ତୁ ତୁମ ସହିତ ଯାହା ଘଟିଛି କିମ୍ବା ଭବିଷ୍ୟତରେ ଯାହା ଘଟେ, ତୁମର ମୂଲ୍ୟ ହ୍ରାସ ହୁଏ ନାହିଁ। ତୁମେ ସ୍ୱତନ୍ତ୍ର, ଏହାକୁ କେବେ ଭୁଲିବ ନାହିଁ। ଗତକାଲିର ନିରାଶା ପାଇଁ ଆସନ୍ତାକାଲିର ସ୍ୱପ୍ନକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ମନେରଖ, ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ତୁମର ଜୀବନ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।